ଚର୍ଚ୍ଚାରେ ବିହାର ମୁଜାଫରପୁର ସ୍ଥିତ ଶ୍ରୀକୃଷ୍ଣା ମେଡିକାଲ କଲେଜ ଓ ହସ୍ପିଟାଲ। ଏହି ହସ୍ପିଟାଲ ଇନସୋଫ୍ଲାଇଟିସରେ ଶତାଧିକ ଶିଶୁଙ୍କ ମୃତ୍ୟୁ ହୋଇଛି, ଯାହାକି ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବର୍ତ୍ତମାନ ଏହି ହସ୍ପିଟାଲ ପଛପଟୁ ମିଳିଛି ନରକଙ୍କାଳ ଓ ଖପୁରୀ। ହସ୍ପିଟାଲ ପଛରେ ଥିବା ଏକ ଜଙ୍ଗଲରୁ ପ୍ରାୟ 100ଟି ନରକଙ୍କାଳ ମିଳିଥିବା ସୂଚନା ରହିଛି। ଗତ କିଛି ଦିନ ଧରି ଏହି ହସ୍ପିଟାଲରେ ଏକ୍ୟୁଟ୍ ଇନସୋଫ୍ଲାଇଟିସ୍ ସିଣ୍ଡ୍ରୋମ ଜ୍ୱରରେ ଆକ୍ରାନ୍ତ ହୋଇ ଶତାଧିକ ଶିଶୁଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ କିଛି ନା କିଛି ସନ୍ଦେହ ବସା ବାନ୍ଧିଛି। ହସ୍ପିଟାଲ ପଛପଟୁ ମିଳିଥିବା ନରକଙ୍କାଳ ଓ ଖପୁରୀ ଆସିଲା କେଉଁଠୁ ବୋଲି ପ୍ରଶ୍ନ ଉଠିଥିବା ବେଳେ କେତେକ କଙ୍କାଳ ଅଧାପୋଡ଼ା ଅବସ୍ଥାରେ ଥିବା ବହୁ ପରିମାଣର ହାଡ଼ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଚକିତ କରିଦେଇଥିବା ଖବର ପାଇଁ ସାରା ଅଞ୍ଚଳରେ ନାନା ଚର୍ଚ୍ଚା ହେଉଥିବା ବେଳେ ଲୋକଙ୍କ ମୃତ୍ୟୁ ସ୍ୱାଭାବିକ ଭାବେ ହୋଇଛି ନା ୟା ପଛରେ ଅନ୍ୟ କିଛି କାରଣ ରହିଛି, ଏନେଇ ରାଜ୍ୟ ସରକାର ଘଟଣାର ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଓ ତଦନ୍ତକାରୀ ମିଳିତ ସହଯୋଗରେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଜାରି ରହିଛି। ତେବେ ପୋଲିସ ପକ୍ଷରୁ ସୂଚନା ରହିଛି, ମିଳିଥିବା ମୃତଦେହର ଯଦି କେହି ଦାବିଦାର ନଥାନ୍ତି, ତେବେ ସେ ଏସବୁକୁ ଏଠାରେ ଦାହ କରାଯାଏ। ଏହା ବ୍ୟତୀତ ଠିକ୍ ଭାବରେ ଏହାକୁ ଦାହ କରାନଯିବା ହେତୁ ଏସବୁ ଦରପୋଡ଼ା କଙ୍କାଳ ଗୁଡ଼ିକ ପଡ଼ି ରହିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।